ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ଯେଉଁମାନେ 1, 10, 19, 28ରେ ଜନ୍ମ ହୋଇଛନ୍ତି, ଏଇ ମାସର ଜୁନ୍ 15ରୁ ଜୁଲାଇ 16ର ପିରିୟଡ଼ ଆପଣଙ୍କ ପାଇଁ କେମିତି ରହିବ? ଯଦି ଆପଣ ଷ୍ଟୁଡେଣ୍ଟ ବା କେଉଁ ଏକ୍ଜାମ୍ ଲେଖୁଛନ୍ତି, ଆପଣଙ୍କ ପାଇଁ ଏକ୍ସେଲେଣ୍ଟ ଟାଇମ୍। କନଫିଡେଣ୍ଟଲି ଆପଣ ଏକ୍ଜାମ୍ ଲେଖିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ତରତର ହେବାରୁ, ତୁରୁତୁରୁ ହେବାରୁ ଟିକେ ବଞ୍ଚିକି ରହିବେ, ନହେଲେ କ୍ୱିକ୍ ବା ଯେଉଁ ଛୋଟ ଛୋଟ ମିଷ୍ଟେକ୍ସ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ବଟ୍ ଅଦରୱାଇଜ୍ ଆପଣ ବହୁତ କନଫିଡେଣ୍ଟ ଫିଲ୍ କରିବେ, ଆପଣଙ୍କର ଏକ୍ଜାମରେ ରେଜଲ୍ଟ ବି ଭଲ ହେବ। ଯଦି ଆପଣ ଅଫିସ୍ ଫିଲ୍ଡରେ, ଜବ୍ ବିଜନେସ୍ ଫିଲ୍ଡରେ ବି ଆପଣ ନିଜର ଡବଲ ଏଫର୍ଟ ଦେଖିକିରି କାମ କରିବାର ଚାନ୍ସେସ୍ ବହୁତ ହାଇ ଅଛି। ତା ସାଙ୍ଗେ ସାଙ୍ଗେ ହେଲ୍ଥ ରିଗାର୍ଡିଂ ଆପଣଙ୍କୁ କହି ରଖେ କି କୌଣସି ଇଦର ବିପି ବା ଆଙ୍ଗର ଇସ୍ୟୁଜକୁ ଟିକେ କଣ୍ଟ୍ରୋଲ କରିକି ଏଇ ମାସରେ ଚଳାନ୍ତୁ। ହେଇପାରେ କି ଆପଣ ଭଡ଼ାସ ମନର ବାହାର କରିକି କାହାକୁ କଷ୍ଟ ଦେଇପାରନ୍ତି, ସେଇ ଜିନିଷଟିକୁ ଟିକେ ଜଗି ରଖି ଚଳିବେ। ଅରାଉଣ୍ଡ ଜୁନ୍ 27ରୁ 30 ମଝିରେ ଆପଣ ଟିକେ ଅଫିସରେ ପାୱାର ଷ୍ଟ୍ରଗଲ, ମାନେ କିଏ କ'ଣ କହିଲା, ଏସବୁ ଜିନିଷକୁ ବା କଣ୍ଟ୍ରୋଲ କରିବାର ସେ ଯେଉଁ ଗୁଣ, ତାକୁ ଟିକେ କଣ୍ଟ୍ରୋଲ କରିକି ରହିବେ। ଆଜି ଏତିକିରେ ରହିଲି, ନମସ୍କାର।